ଚିଲି ସୋୟା ତ ଆପଣମାନେ ବହୁତ ଥର ବନେଇକି ଖାଇଥିବେ। ଥରେ ଆପଣମାନେ ମୋ ପ୍ରୋସେସ୍ରେ ଚିଲି ସୋୟା ବନେଇକି ଖାଆନ୍ତୁ, ଦେଖିବେ ଆ ସାମ୍ନାରେ ଆପଣଙ୍କୁ ସବୁ ଚିଲି ସୋୟାର ରେସିପି ଫିକା ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଗୋଟେ ହଣ୍ଡାରେ 1 ଲିଟର ପାଖାପାଖି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେଲା ପରେ ଏଥିରେ ମୁଁ ଦେଇଦେଇଛି 200 ଗ୍ରାମର ସୋୟାବିନ୍ ବଢ଼ି। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇ ରଖିଛି। ତା ସହିତ ଦେଇଦେଇଛି 1 ଚାମଚ ଲୁଣ ବା ସ୍ୱାଦ ହିସାବ ଲୁଣ, 1 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍। ଏସବୁ ସସ୍କୁ ଦେଇକି ଆମେ ଭଲ ଭାବରେ ଚାମଚରେ ଗୋଳେଇ ନେବା। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏସବୁ ସସ୍କୁ ପକାଇକି ଆମେ ଯଦି ବହୁତ ବହୁତ ବଢ଼ିଆ ସେ ସିଝେଇବା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ସ୍ୱାଦଟା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି 5 ମିନିଟ୍ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ସେ ସଫ୍ଟ ମୋର ବଢ଼ି ଗୁଡ଼ିକ ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଆକୁ ଥଣ୍ଡା ପାଣିରେ ଧୋଇକି ଭଲ ଭାବରେ ଚିପୁଡ଼ିକି ଅଲଗା କରିନେବି। ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଚିପୁଡ଼ିକି ବଢ଼ିକି ଅଲଗା କରିନେଇଛି। ତାପରେ ଏଥିରେ ଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଫ୍ଲେଭର ବହୁତ ବଢ଼ିଆ ଆଣିବ। ସ୍ୱାଦ ହିସାବ ଲୁଣ ବା ହାଫ୍ ଚାମଚ ଲୁଣ, 1 ଚାମଚ ଟମାଟୋ ସସ୍ ଦେଇଛି। ତା ସହିତ ଦେଇଛି 1 ଚାମଚ ଅଦା ରସୁଣର ପେଷ୍ଟ। ତା ସହିତ ମୁଁ ଦେଇଦେଇଛି ହାଫ୍ ଚାମଚ ସୋୟା ସସ୍। ତାପରେ ଏଥିରେ ମୁଁ ଦେଇଦେବି 2 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଲା ପରେ କ'ଣ କରିବି, ହାତଟାକୁ ଭଲ ଭାବରେ ମିଶାଇ ନେବି ସୋୟା ସହିତ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ମିଶାଇ ନେଇଛି। ତାପରେ ଆକୁ ମୁଁ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଏପଟେ ମୁଁ ଗୋଟେ କଢ଼ାରେ ହାଇ ଫ୍ଲେମ୍ରେ ରିଫାଇନ୍ ଅଏଲ୍ କିଛି ଗରମ କରିନେଇଛି। ତେଲ ଭଲସେ ତାତିଲା ପରେ ଆମେ କ'ଣ କରିବା, ସେ ସୋୟାକୁ ସ୍ପ୍ରେଡ଼୍ କରିକି ଚାରିପଟେ ଦେଇଦେବା। ଏମିତି ଆମେ ଗୋଟା ଗୋଟା କରିକି ଦେବା, ନହେଲେ ଲାଗିଯିବ। ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ ରଖିବା ଆଉ ଏପଟ ସେପଟ ଭଲ ଭାବରେ 5 ମିନିଟ୍ କରିବା, ଯାହାଦ୍ୱାରା ଆମର ସୋୟାବିନ୍ ବଢ଼ି ଗୁଡ଼ିକ ବହୁତ ବଢ଼ିଆ ସେ, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏଠି ବହୁତ ବଢ଼ିଆ ସେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଦେଇଛନ୍ତି। ତାପରେ ଆମେ କ'ଣ କରିବା, ଆକୁ ଗୋଟେ ଜାଗାକୁ ଏଥରକ କାଢ଼ି ନେବା। କେତେ ସୁନ୍ଦର ଭାବରେ ମୋର ସୋୟା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏଠି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ଆମର ଯେଉଁ ବଳକା ସୋୟା ଗୁଡ଼ା ରହିଥିଲା, ତାକୁ ମଧ୍ୟ ମୁଁ ଏଠି ଛାଣି ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ ରଖିବି ଆଉ ଏପଟ ସେପଟ ଭଲ ଭାବରେ 5 ମିନିଟ୍ କରିକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମୁଁ କରିନେବି। ଦେଖନ୍ତୁ, ଏଇଠି ସବୁତକ ସୋୟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି କାଢ଼ି ନେଇଛି। ଉପରୁ କେତେ ସୁନ୍ଦର ଭାବରେ କ୍ରିସ୍ପି ହେଇଛି, ଭିତରେ ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ସଫ୍ଟ ମଧ୍ୟ ହେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ଥଣ୍ଡା କଢ଼ାରେ ମୁଁ 1 ଚାମଚ ତେଲ ଦେଇକି ଚାରିପଟେ ସ୍ପ୍ରେଡ଼୍ କରିନେବି, ଯାହାଦ୍ୱାରା ଆମର ସୋୟା ଆଉ ତଳେ ଲାଗିବ ନାହିଁ ଓ କଢ଼ାରେ ଲାଗିବ ନାହିଁ। ଆପଣମାନେ ଏଇ ଟିପ୍ସଟି ସବୁଥିରେ ବ୍ୟବହାର କରିପାରିବେ। ତାପରେ ହାଇ ଫ୍ଲେମ୍ କରିକି ଛାଡ଼ି ନେଇଥିଲି। ତାପରେ ଏଥିରେ ଦେଇଦେଇଛି 2 ଚାମଚର ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଚପ୍ କରିକି 1 ଇଞ୍ଚର ଅଦାକୁ ମୁଁ ଦେଇଦେଇଛି। ତା ସହିତ ଦେଇଛି 4ରୁ 5 ପାଖୁଡ଼ା ରସୁଣ, 2ରୁ 3ଟି କଞ୍ଚା ଲଙ୍କା ମୁଁ ଫାଳ କରିକି ଏଠି ପକାଇ ନେଇଛି। 10 ସେକେଣ୍ଡ ପରେ ଏଥିରେ ମୁଁ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ତା ସହିତ ଗୋଟେ ଛୋଟ କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍ ଦେଇକି ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା, ଯେମିତି କଞ୍ଚାଳିଆ ରହିବ। ତାପରେ ଏଥିରେ ମୁଁ ଦେଇଦେଇଛି 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ଭିନେଗାର, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଯେଉଁଟା ଫ୍ଲେଭର ବଢ଼ିଆ ଆଣିବ। ତା ସହିତ ଦେଇଦେଇଛି 1 ଚାମଚ ଟମାଟୋ ସସ୍, ତା ସହିତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, 1 ଚାମଚ ଚିନି, ସ୍ୱାଦ ହିସାବରେ ଲୁଣ। ଏସବୁ ଜିନିଷକୁ ଦେଇକି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିନେବା। କରିକି ଆକୁ ଭଲ ଭାବରେ ଏପଟ ସେପଟ କରିକି 2ରୁ 3 ମିନିଟ୍ ଟିକେ ତାକୁ ଆମେ ହେବା ପାଇଁ ଦେବା, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିବ। ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ 2-3 ମିନିଟ୍ ଏପଟ ସେପଟ କରିନେଇଛି। ତାପରେ ଏଥିରେ ଦେଇଛି 1 ପିଞ୍ଚର ଫ୍ରୁଟ୍ କଲର୍କୁ 4 ଚାମଚ ପାଣିରେ ମିଶାଇକି ଦେଇଦେଇଛି। ଆପଣମାନେ ଚାହିଁଲେ ଫ୍ରୁଟ୍ କଲର୍ ସ୍କିପ୍ କରିପାରିବେ। ଫ୍ରୁଟ୍ କଲର୍ ଦେଲା ପରେ 1 ମିନିଟ୍ ପରେ ମୁଁ ଦେଇଦେଇଛି ଯେଉଁ ଛାଣିକି ଯେଉଁ ସୋୟା ରଖିଥିଲି, ତାକୁ ମୁଁ ଦେଇଦେଇଛି। ସୋୟାବିନ୍କୁ ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ରଖିକି ୟାକୁ ଏପଟ ସେପଟ ଭଲ ଭାବରେ 5 ମିନିଟ୍ ପାଇଁ କରିବା, ଯାହାଦ୍ୱାରା ସସ୍ ସବୁ ଆମର ଯେମିତିକି ସୋୟାରେ ମିଶିଯିବ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
ଦେଖନ୍ତୁ, ମୁଁ 5 ମିନିଟ୍ ୟାକୁ ଏପଟ ସେପଟ ଭଲ ଭାବରେ କରିନେଉଛି। ବହୁତ ବଢ଼ିଆ ସେ ସୋୟା ସହିତ ଇଏ ମିଶିଯାଇଛି। କେତେ ସୁନ୍ଦର ଭାବରେ ଫ୍ଲେଭରଟା ବି ଆସୁଛି। ଆମେ ଏମିତି ଭାବରେ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ତାପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା 5 ମିନିଟ୍ ପରେ। ତାପରେ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ଖଡ଼ିକାରାକୁ ଆମେ ଗୋଳେଇ ନେବା। ଚାଲନ୍ତୁ, ଏବେ ଆମେ ଏଥରକ ଗରମ ଗରମ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଇଛି ଚିଲି ସୋୟା, ଯାହାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଛି। ପୁରା ବଡ଼ ହୋଟେଲ କି ରେଷ୍ଟୁରାଣ୍ଟ ଭଳି ଲାଗୁଛି। ଆପଣମାନେ ଏ ସୋୟା ସସ୍କୁ, ସୋୟା ଚିଲି, ସରି, ସୋୟା ଚିଲିକୁ ରୁଟି, ପରଟା, ଭାତ ସବୁ ସହିତ ସର୍ଭ କରିପାରିବେ। ଆପଣମାନଙ୍କୁ ଏ ସୋୟା ଚିଲି ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,